କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ପଞ୍ଚାୟତର ରସିକନଗର ଗାଁରେ ଅଗ୍ନିକାଣ୍ଡ। 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ 2ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକ ବାସୁଦେବପୁର ବ୍ଲକ ପଦ୍ମପୁର ଛକରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ। ଏହାସହ ଜଣକୁ ଗିରଫ କରିଛି ପୋଲିସ। ପ୍ରତ୍ୟେକ ଦିନ ଚୋରା ମଦ ବାସୁଦେବପୁରର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡ ପୋଲିସ ଦ୍ୱାରା 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ବେପାରୀଗୁଡ଼ାକୁ ଚାଲାଣ ହେଉଥିବା ପୋଲିସ କହିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ମୁସଳପୋଲ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ରଘୁନାଥପୁର ଗାଁର ଜଗା ପଇଦା। ସେ ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୁମ୍ବାଇରେ ଓଡ଼ିଆ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବ୍ରହ୍ମପୁର ପାଟପୁର ଥାନା ପୋଡ଼ାମରି ଗାଁର ସୀମା ପ୍ରଧାନ। ସେ ଦାଦନ ଖଟିବାକୁ ମୁମ୍ବାଇ ଯାଇଥିଲେ। ମୁମ୍ବାଇର ଏକ ରେଳ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମରେ ଚାଲିଥିବା ପଲ୍ଲୀଶ୍ରୀ ମେଳାର ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ। ବିଭିନ୍ନ ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ କରି ବାସି ଖାଦ୍ୟ ନଷ୍ଟ କରାଯାଇଛି।
ଆଜି ପ୍ରାୟ 50 କେଜିରୁ ଏବଭ୍ ଡେଷ୍ଟ୍ରକ୍ସନ୍ ହେଇଛି ଆଉ ସାମ୍ପୁଲ୍ 20 ସାମ୍ପୁଲ୍ ଆମେ କଲେକ୍ସନ୍ କରିଛୁ, ତାର ରିପୋର୍ଟ ଆମେ ପବ୍ଲିକକୁ ଦେବୁ। ହଁ, ସେମାନଙ୍କ ଉପରେ ଏଗେନଷ୍ଟ ଆକ୍ସନ୍ ହେବ, ତା ସହିତ ଫାଇନ୍ କଲେକ୍ସନ୍ ବି ହେବ ଯଦି ସେମାନଙ୍କର ଖାଦ୍ୟ ଅନସେଫ୍ ଆସେ।
ପୁରୀ ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 2 କୋଟି 55 ଲକ୍ଷ ଟଙ୍କା ବିନିମୟରେ ରାସ୍ତା ନିର୍ମାଣ ହେବ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର ଖଣ୍ଡକୋଟଠାରେ ଫେବୃଆରୀ 5 ତାରିଖରୁ ଧନୁଯାତ୍ରା ଆରମ୍ଭ ହେବ। ଏନେଇ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ପ୍ରଥମେ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ବାହାରି ଧନୁଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି।
ଧନୁଯାତ୍ରାର ଶୁଭ ସ୍ତମ୍ଭ ସ୍ଥାପନା କଲୁ। ସମସ୍ତ ଲୋକଙ୍କ ଗହଳିରେ ଆଜି ଯେଉଁ ଧନୁଯାତ୍ରା ହେବ, ତା ଆସନ୍ତା 5/2/2020ରୁ 9/2/2020 ପର୍ଯ୍ୟନ୍ତ ହେବ।
ଆସନ୍ତା 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆରମ୍ଭରୁ ସମାପ୍ତ ଧନୁଯାତ୍ରା ମହୋତ୍ସବ ହେବ। ସେହି ଅବସରରେ ମୁଁ ସମସ୍ତ ଏ ଅଞ୍ଚଳର ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଖଣ୍ଡକୋଟା ଯେଉଁ ବିରାଟ ଧନୁଯାତ୍ରା କମିଟିର ସଭାପତି ହିସାବରେ ତଥା ପୂର୍ବତନ ବିଧାୟକ ହିସାବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ରହୁ।
ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2020। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଦିନ ଧରି ମହୋତ୍ସବ ଚାଲିବ। ଉଦ୍ଘାଟନୀ ଉତ୍ସବରେ ବଲିଉଡ୍ ସିଙ୍ଗର ସୋନୁ ନିଗମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। 15 ତାରିଖରେ 15ରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବ ବାଳାଶ୍ରମ ପଡ଼ିଆଠାରେ ଅନୁଷ୍ଠିତ ହେବ।
ଏଇଟା ଗୋଟେ ଗଣପର୍ବ ଭାବେ ଆମେ ଜିଲ୍ଲାବାସୀ ଧରିଥାଉ। କେବଳ ଯାଜପୁର ନୁହେଁ, ପାଖଆଖ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଲକ୍ଷାଧିକ ଲୋକ ଏହାର ସୁଯୋଗ ନେଇଥାନ୍ତି। ପଲ୍ଲୀଶ୍ରୀ ମେଳା ଥାଏ।
ପୁରୀ ପିପିଲି ବ୍ଲକ ଚନ୍ଦାଦେଇପୁର ଗାଁରେ ନୂତନ ଅଙ୍ଗନବାଡ଼ି ଗୃହ ଲୋକାର୍ପିତ ହୋଇଯାଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀ, ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଯୋଗଦେଇ ଗୃହକୁ ଲୋକାର୍ପଣ କରିଥିଲେ। 7 ଲକ୍ଷ ଟଙ୍କା ବିନିମୟରେ ଗୃହ ନିର୍ମାଣ କରାଯାଇଛି। ଶ୍ରୀକ୍ଷେତ୍ରରୁ ଯାଜପୁର ଜିଲ୍ଲା ଧର୍ମଶାଳାକୁ ଆସିବ ନନ୍ଦିଘୋଷ ଚକ ରଥ। ପାଳନ ହେବ ଶ୍ରୀ ଜଗନ୍ନାଥ ଚେତନା ମହାପର୍ବ। ଧର୍ମଶାଳାର ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆସନ୍ତା 21ରୁ 23 ତାରିଖ ଯାଏ ଏହି ପର୍ବ ଅନୁଷ୍ଠିତ ହେବ। ଏହାସହ କାର୍ଯ୍ୟକ୍ରମରେ ଦେଶରୁ ବିଭିନ୍ନ ସ୍ଥାନରୁ 200 ମନ୍ଦିର ପୂଜକ ଯୋଗ ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଶ୍ରୀମନ୍ଦିରରୁ ନନ୍ଦିଘୋଷ ରଥ ଚକ ବାହାରିକିରି ଆସିବ ଶ୍ରୀମନ୍ଦିରରୁ 21 ତାରିଖ ଦିନ ରାତିରେ କଟକ, ଭୁବନେଶ୍ୱର ଇତ୍ୟାଦି ସହର ଦେଇକରି ଛତିଆରେ ଯାଜପୁର ଜିଲ୍ଲା ତରଫରୁ ଗୋଟେ ଭବ୍ୟ ସ୍ୱାଗତ କରାଯିବ। ତାପରେ ସେ ଆମର 22 ମୌଜା ନୂଆ ପୋଲ ଦେଇକରି ଚଣ୍ଡିଖୋଲ ଏବଂ ଜାରକାକୁ ଆସି ପହଞ୍ଚିବେ। ଆମ ଭାଲୁଖାଇ ମନ୍ଦିରରେ 23, 22 ତାରିଖ ଦିନ ସନ୍ଧ୍ୟାବେଳେ ସ୍ଥାପନ ହେବେ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଗୁରୁକୁଳ ଛାତ୍ରାବାସର କ୍ରୀଡ଼ାବିତ୍ମାନେ ସାଇକେଲରେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ।
31st ଯେଉଁ ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ ପାଳନ କରାଯାଉଛି, ଯେଉଁ ଦ୍ରୁତ ଗତିରେ ଆମର ଯେଉଁ ଦୁର୍ଘଟଣା ବଢ଼ି ଚାଲିଛି, ତାହାକୁ କେମିତି ଆମେ ରୋକାଯାଇପାରିବ ତା ଉପରେ ଏକ ସଚେତନ କରାଯାଉଛି ଏବଂ ଲୋକମାନଙ୍କୁ ବୁଝାଯାଉଛି, ସେମାନେ ଯେମିତି ରାସ୍ତାରେ ସୁରକ୍ଷା ନିୟମ ମାନିକି ଗାଡ଼ି ଚଲାଇବେ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ ଏବଂ ମୋବାଇଲ ଫୋନ୍ ଯେଉଁ ବ୍ୟବହାର କରୁଛନ୍ତି ବ୍ୟବହାର କରିବେ ନାହିଁ, ଏଗୁଡ଼ା ଆହ୍ୱାନ ଦିଆଯାଉଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ 31ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ। ରାଇଜିଂ ଷ୍ଟାର ସଂଗଠନ ଅସ୍ତରଙ୍ଗ ପୋଲିସର ମିଳିତ ଉଦ୍ୟମରେ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଥିଲା।
ପିନ୍ଧିବା, ସମସ୍ତ କାଗଜପତ୍ର ପାଖରେ ରଖିବା, ଛୋଟ ପିଲାଙ୍କୁ ଗାଡ଼ି ଚଲାଇବାକୁ ନ ଦେବା ପାଇଁ ସେ କଥା ବି ଆମେ ବୁଝାଉଛୁ।
ବିନା କାରଣରେ ଯେଉଁଭଳି ଭାବରେ ଜୀବନ ଚାଲିଯିବ, ସେ ଟେରରିଜିମ୍ ଠୁ ଗୋଟେ ଭୟଙ୍କର ଅବସ୍ଥା। ତେଣୁ ଯଦି ଲୋକ ସଚେତନ ହେବେ, ବହୁ ଜୀବନ ରକ୍ଷା ପାଇପାରିବେ।
ରାଇରଙ୍ଗପୁର ଆଇଟିଡିଏ ଅଫିସରେ ବିଜେପି ସାଂସଦଙ୍କ ତାଲା ପକାଇବା ଘଟଣାକୁ ନେଇ ମୟୂରଭଞ୍ଜ ବିଜେଡି ବିଜେପି ମୁହାଁମୁହିଁ। ଜଣେ ଆଦିବାସୀ ଅଧିକାରୀଙ୍କୁ ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରୁଥିବା ଅଭିଯୋଗ ଆଣି ବିଜେଡିର ଶତାଧିକ କର୍ମୀ ବିରୋଧ ପ୍ରଦର୍ଶନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗତ 9 ତାରିଖ ଦିନ ଯେଭଳି ଭାବରେ ଆଇଟିଡି ଅଫିସ୍ ମଧ୍ୟରେ ବିଜେପିର ସାଂସଦ ଏବଂ ବିଧାୟକ ଯେଭଳି ଭାବରେ ଗୁଣ୍ଡାରାଜ କରି ଅଫିସକୁ ତାଲା ପକାଇଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ରଥରୁ ମୟୂରଭଞ୍ଜ ଜିଲ୍ଲାରେ ବିକାଶର ରାସ୍ତା କରୁଛନ୍ତି, ସେତେବେଳେ ବିଜେପି ତାକୁ କଣ୍ଠରୋଧ କରୁଛି। ଏହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଜମୁଛି ମହକ ଉତ୍ସବ। 3 ଦିନ ଧରି ଉତ୍ସବ ଚାଲିବ। ପ୍ରଥମ ଦିନରେ ଦଶପଲ୍ଲା ବିଧାୟକ ରମେଶ ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଏ ଗୋଟେ ସୌଭାଗ୍ୟର କଥା ଯେ ଆମର ଯୁବକ ବନ୍ଧୁମାନେ ସୀତାରାମ ୟୁଥ୍ କ୍ଲବ ଏହି କାର୍ଯ୍ୟକ୍ରମଟିକୁ ବହୁ ବର୍ଷ ଧରି ଆୟୋଜନ କରିଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ନିଶ୍ଚିତ ଭାବରେ ଯେତେ ଯୁବକ ବନ୍ଧୁ ଅଛନ୍ତି ସେମାନେ ଉତ୍ସାହିତ ହେବେ। ଯୁବକ ବନ୍ଧୁମାନେ ହେଉଛନ୍ତି ପ୍ରକୃତରେ ଦେଶର ଏବଂ ସମାଜର ଭବିଷ୍ୟତ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ଆଗାମୀ ଯୁବଗୋଷ୍ଠୀକୁ ପ୍ରେରଣା ଦେବ ବୋଲି ମୋର ଆଶା ବିଶ୍ୱାସ।
କଟକ ଜିଲ୍ଲା ନିଆଳି ଜେଏମ୍ଏଫ୍ସି କୋର୍ଟର ପ୍ରତିଷ୍ଠା ଦିବସ ପାଳିତ। ନିଆଳି ବାର୍ ଆସୋସିଏସନର ସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ବରିଷ୍ଠ ଆଇନଜୀବୀଙ୍କୁ ସମ୍ମାନିତ କରାଯାଇଥିଲା।
ଲୋକମାନେ ବହୁତ ହଇରାଣ ହେଉଥିଲେ, କଟକ ଯାଉଥିଲେ, ଗୋଟେ ଦିନ ନିକିମା ହେଉଥିଲେ, ବହୁତ ଖର୍ଚ୍ଚାନ୍ତର ଇଏ ହେଉଥିଲେ, ସମୟ ବହୁତ ନଷ୍ଟ କରୁଥିଲେ। ଗ୍ରାମାଞ୍ଚଳରେ କୋର୍ଟ ହେଲା ପରେ ଲୋକମାନେ ତାଙ୍କ ଦ୍ୱାରସ୍ଥରେ ନ୍ୟାୟ ପାଇପାରୁଛନ୍ତି, ତାଙ୍କ ହକ୍ ପାଇଁ ସେ ନିଜେ ନିଜର ଆସୁଛନ୍ତି, ନିଜେ ସବୁ ଜିନିଷ ବୁଝିପାରୁଛନ୍ତି, ଏଦ୍ୱାରା ସ୍ୱଚ୍ଛତା ଆସୁଛି।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ପ୍ରଥମେ ଏକ ଯାତ୍ରୀ ନିବାସର ଶୁଭ ଦେଇଥିଲେ, ପରେ ଓଭରହେଡ୍ ଟାଙ୍କି ସହ ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହା ସହ ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା।
ଆଜି ଗୋଟିଏ 1 ଲକ୍ଷ କ୍ଷମତା ବିଶିଷ୍ଟ ଗୋଟିଏ ପାଇପ୍ ୱାଟର ସପ୍ଲାଏର ପ୍ରୋଜେକ୍ଟ ଆଜି ସେଟା ଆଜି ଉଦ୍ଘାଟିତ ହେଲା ଏବଂ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଉଦ୍ଘାଟିତ ହେଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏ ଅଞ୍ଚଳ ବେଦୁ ଭାଇଙ୍କର ଅତି ପ୍ରିୟ ଅଞ୍ଚଳ। ଏ ଅଞ୍ଚଳରେ ବାସୀ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛନ୍ତି। ସେ ପ୍ରତିମୂର୍ତ୍ତିଟି ଆଜି ଉନ୍ମୋଚନ କରାଗଲା।
ଫୁଲବାଣୀ ସଦର ମହକୁମା ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଏନ୍ସିସି ଆଲୁମିନି ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ରାଣୀଝୁଲା ଡଙ୍ଗର ତଳକମସରାଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଏହାସହ ତରଭା ଅଞ୍ଚଳର 3 ଜଣ ବରିଷ୍ଠ ଶିକ୍ଷାବିତ୍ଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଲାଗି ଆଲୋଚନା ହେଇଥିଲା। ସେଥିରେ ମୁଖ୍ୟତଃ ତରଭା ଅଞ୍ଚଳର ରାଣୀଝୁଲା ପାହାଡ଼କେ ଗୋଟେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବାର ଲାଗି ଜୋରଦାର ଦାବି ହେଇଥିଲା। ତରଭା 13 ଅଗଷ୍ଟ ବନ୍ୟାରେ ଧ୍ୱଂସ ହେଇଯାଇଛି, ଲୋକ କ୍ଷତିପୂରଣ ନାଇଁ ପାଇବାର, ସେତାର ଉପରେ ଆଜି ପ୍ରସ୍ତାବ ଗ୍ରହଣ କରାହେଇଥିଲା।
ଆମର ସୁବର୍ଣ୍ଣପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଲାଗି ବିଶେଷ ଭାବରେ ଆଲୋଚିତ ହେଇଥିଲା। ସବୁ ବ୍ଲକର ସାମ୍ବାଦିକମାନେ ସେମାନେ ସେ ବିଷୟରେ ନିଜ ମତାମତ ଦେଇଥିଲେ ଏବଂ ସେମାନେ କହିଥିଲେ ଯେ ସୁବର୍ଣ୍ଣପୁର ଜିଲ୍ଲା କେ ସୁବର୍ଣ୍ଣ ମାନେ ବାସ୍ତବ ରୂପ ଦେବାର ଲାଗି, ଯେନ୍ଟାକି କହିଥିଲେ ଥରେ ବିଜୁ ପଟ୍ଟନାୟକ ଯେ ମୁଁ ସୋନପୁର ଜିଲ୍ଲା ଗଠନ କରୁଛି, ତୁମେ ଏ ସୁବର୍ଣ୍ଣପୁର ତାକୁ କରିବାର ଦାୟିତ୍ୱ ତୁମମାନଙ୍କର।
ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଯାତ୍ରୀଙ୍କ ପାଇଁ ପାନୀୟ ଜଳ, ବିଶ୍ରାମାଗାର ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
ଆଦିବାସୀଙ୍କୁ ଜମିପଟ୍ଟା ପ୍ରଦାନ ଦାବିରେ ବାଲେଶ୍ୱର କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ରାଉରକେଲା ପୋଷ୍ଟାଲ ଓ ଏମ୍ଟିଏନ୍ କର୍ମଚାରୀ ସଂଘ ପକ୍ଷରୁ ବେନିୟମ ବଦଳି ପ୍ରତିବାଦ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆସନ୍ତାକାଲିଠୁ ସମସ୍ତ ପୋଷ୍ଟାଲ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ।
ହେଲା ଯେ ରାଉରକେଲା 15ରୁ ଯେଉଁ ପୋଷ୍ଟମ୍ୟାନକୁ ଅଣାଗଲା ରାଉରକେଲା 10କୁ, ଆଉ ରାଉରକେଲା 10ରୁ ଯେଉଁ ପୋଷ୍ଟମ୍ୟାନ ବାହାରିଲା ତାକୁ ରାଉରକେଲା 15ରେ ଥଇଥାନ କରିବା କଥା। ଏଇ ଦୁଇ ଜଣଙ୍କୁ ମଝିରେ ଡିଷ୍ଟର୍ବ କାହିଁକି କରାଗଲା? ଡିଷ୍ଟର୍ବ ନ କରି ଯିଏ ଯେଉଁ ଜାଗାରେ ଅଛି ସେଇ ଜାଗାରେ ତାଙ୍କୁ ସ୍ଥିତି ବଜାୟ ରଖିବାକୁ ଦିଆଯାଉ।
ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। ଯାଜପୁର ଜାରକା ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। କଳ୍ପତରୁ ଦାସ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ମ୍ୟାଚ୍ରେ ବିଧାୟକ ଏକାଦଶ ଓ ଜିଲ୍ଲା ପ୍ରଶାସନ ଏକାଦଶ ପରସ୍ପରକୁ ଭେଟିଥିଲେ। ଏଥିରେ ବାଜି ମାରିଥିଲା ଜିଲ୍ଲା ପ୍ରଶାସନ ଏକାଦଶ। ଏହି ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ଥିବାବେଳେ ଏହାକୁ ସମସ୍ତେ ଉପଭୋଗ କରିଥିଲେ। ଷ୍ଟାଡିୟମର ଭିତ୍ତିଭୂମି ଓ ମ୍ୟାଚ୍ର ଆୟୋଜନକୁ ନେଇ ସାମିଲ ହୋଇଥିବା ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ବେଶ୍ ପ୍ରଶଂସା କରିଥିଲେ। ପଶ୍ଚିମବଙ୍ଗର ଗଙ୍ଗାସାଗରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଙ୍ଗାସାଗର ମେଳା। ଆସନ୍ତାକାଲି ଓ 15 ତାରିଖ ଦିନ ପୁଣ୍ୟ ସ୍ନାନ ଯୋଗ ରହିଛି। ଏଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ। ନୂଆଦିଲ୍ଲୀର ରାଜପଥରେ ଆଜି ପରେଡର ରିହର୍ସାଲ ଅନୁଷ୍ଠିତ ହୋଇଛି। ସ୍ଥଳସେନା, ବାୟୁସେନା ଓ ନୌସେନାର ଯବାନମାନେ ପରେଡରେ ଭାଗ ନେଇ ଗଣତନ୍ତ୍ର ଦିବସ ପରେଡର ଅଭ୍ୟାସ କରିଛନ୍ତି। ଏହାସହ ସେନା ଟ୍ରୁପ୍ମାନେ ବିଭିନ୍ନ ବାଦ୍ୟ ପରିବେଷଣ କରିଥିଲେ। ଭଦ୍ରକ ସହରାଞ୍ଚଳରେ ଜଳ ନିଷ୍କାସନ ପାଇଁ ଏକ ନୂଆ ଡ୍ରେନ୍ ନିର୍ମାଣ ହେବ। ଏନେଇ ଶିଳାନ୍ୟାସ କରାଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଶିଳାନ୍ୟାସ କରିଥିଲେ।
ଆଜି ଡ୍ରେନେଜ୍ ତରଫରୁ ଶୁଭ ଦିଆହେଇଛି। ଏଟା ଆପଣ ସର୍କିଟ୍ ହାଉସ୍ଠୁ ନେଇକି ଆପଣ ଡଗମୁଣ୍ଡ ପର୍ଯ୍ୟନ୍ତ ଯିବ। ଏଟା ଅଛି 600 ମିଟର।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପଞ୍ଚମହଲା ସ୍ଥିତ ଗଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ପାଳିତ। ଏଥିରେ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜଗତପୁର ଶୂନ୍ୟ ବ୍ରହ୍ମ ଆଶ୍ରମରେ ଚାଲିଥିବା 12ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ଧରି ସନ୍ଥ ସମ୍ମିଳନୀ ଓ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ନାମ ସଂକୀର୍ତ୍ତନରେ କମ୍ପୁଥିଲା ଆଶ୍ରମ।
ପ୍ରତ୍ୟେକଙ୍କ ଭିତରେ ସେଇ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ। ଆତ୍ମାକୁ ଆତ୍ମା ଯଦି ସ୍ମରେ, ପରମାନନ୍ଦେ ସେ ବିହରେ। କିନ୍ତୁ ଆଜି ଆତ୍ମୀୟତା ନଥିବାରୁ ପରସ୍ପର ଭିତରେ ଦ୍ୱନ୍ଦ୍ୱ ହେଉଛି, ବିବାଦ ହେଉଛି, ସୃଷ୍ଟି ହେଉଛି। ଆଜି ଯେଉଁ ଯୁଦ୍ଧ ହେଉଛି ତାର ମୂଳ କାରଣ ଅଜ୍ଞାନତା। ଯେମିତି ପରୀକ୍ଷିତ ରାଜା ମହାରାଜ ଶେଷରେ କହିଲେ, ଅଜ୍ଞାନଂ ଚ ନିରସ୍ତମେ। ଆମେ ସମସ୍ତେ ପରସ୍ପରକୁ ଦେଖିଲେ ଦେହ ବୋଲି କହୁଛୁ, ଆମେ ଦେହ ନହୁ। ଆମ ଭିତରେ ଯେଉଁ ଦେହୀ ଅଛନ୍ତି ସେ ସମସ୍ତଙ୍କ ଭିତରେ ସମାନ, ସେତେ ସାନ ବଡ଼ କେହି ନାହାନ୍ତି।
ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଏ ନାରା ହେଉଛି ଶ୍ରୀମଦ୍ ବାୟା ବାବାଙ୍କର, ଯିଏ ଭାଗବତ ସଂସ୍ଥାପନା ସମିତି ଆଉ ଶୂନ୍ୟବ୍ରହ୍ମ ଆଶ୍ରମ ତିଆରି କରିଛନ୍ତି। ଏବଂ ତାଙ୍କର ଲକ୍ଷ୍ୟ ହେଉଛି ଗାଁ ଗାଁରେ ଭାଗବତ ବଣ୍ଟନ କରିବା, ପରିବାର ଭିତରେ ଭାଗବତ ଶାନ୍ତି ଅଭିଯାନ ଗୋଟେ ସୃଷ୍ଟି କରିବା ଏବଂ ଯେଉଁ କଥା ଜଗନ୍ନାଥ ଦାସ ତାଙ୍କର ଯେଉଁ ବାଣୀ ଥିଲା, ଭାଗବତର ବାଣୀ, ତାକୁ ପ୍ରଚାର ପ୍ରସାର କରିବା ହେଉଛି ବାବାଙ୍କର ଲକ୍ଷ୍ୟ।
ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 5 ଜଣ ମହିଳା ଓ 55 ଜଣ ପୁରୁଷ ରକ୍ତଦାନ କରିଥିଲେ। ଏନେଇ ରକ୍ତଦାତାଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଯାଜପୁର ଲଳିତେଶ୍ୱର ନଗର ଅମ୍ବିକା ମଣ୍ଡପରେ ବିଜେଡି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ସାପ୍ତାହିକ ରକ୍ତଦାନ ଶିବିରରେ ମାର୍କଣ୍ଡପୁର ପଞ୍ଚାୟତବାସୀ ଅଂଶଗ୍ରହଣ କରିଥିଲେ। ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଡିନି ଟୁସୁ ସ୍ଥାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକୃତି ପୂଜକ କୁଡୁମୀମାନେ ଟୁସୁ ମୁନିଙ୍କୁ ଶସ୍ୟ ଦେବୀ ଭାବେ ଆରାଧନା କରିଥାନ୍ତି। ପ୍ରତିବର୍ଷ ଡିସେମ୍ବର 15ରୁ ଜାନୁଆରୀ 15 ଯାଏ ଏହି କାର୍ଯ୍ୟକ୍ରମ ଚାଲିଥାଏ।
ଏ ଟୁସୁ ପର୍ବ ଆମର ବହୁତ ପ୍ରାଚୀନ କାଳରୁ ହୋଇ ଆସିଛି। ଏହା ଆଦିବାସୀମାନଙ୍କର, ମାନେ ମୁଖ୍ୟତଃ ଆମେ କୃଷିଜୀବୀ, ଆଉ ପର୍ବପର୍ବାଣୀ ଆମର ଯେତେ ବି ଅଛି ବର୍ଷ ସାରା ସେ କୃଷିକୁ ଉପରେ ହିଁ ନିର୍ଭର କରି ଆମର ପର୍ବପର୍ବାଣୀ ଯେତେ।
ଝାରସୁଗୁଡ଼ାରେ ଶାନ୍ତି ସଂହତି ସଦ୍ଭାବନା ଯାତ୍ରା ଅନୁଷ୍ଠିତ। ବିଶିଷ୍ଟ ଗାନ୍ଧୀବାଦୀ ବିହାରୀଲାଲ ତନ୍ତୀଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ଅଭିଯାତ୍ରୀ ଦଳ ପହଞ୍ଚିଥିଲା। ପରେ ବାହାରି ଝଣ୍ଡା ଛକଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଏଇ 150ତମ ଜନ୍ମ ଜୟନ୍ତୀ ଗାନ୍ଧୀ କସ୍ତୁରିବାଙ୍କର, ସନ୍ଥ ବିନୋବାଜୀଙ୍କର 125ତମ ଜନ୍ମ ଜୟନ୍ତୀ ଉପଲକ୍ଷରେ ଯେଉଁ ବାହନ ଯାତ୍ରା ଚାଲିଛି, ସେଇ ବାହନ ଯାତ୍ରାରେ ଆମେ ଆଜି ଏଇଠୁ ଆରମ୍ଭ କରୁଛୁ।
ଝାରସୁଗୁଡ଼ା ମାଟି, ଯେଉଁ ମାଟି ପବିତ୍ର ମାଟି, ଯେଉଁଠିକି ମହାତ୍ମା ଗାନ୍ଧୀ ଆସିଥିଲେ, ବିହାରୀଲାଲ ତନ୍ତୀଙ୍କ ଘରୁ ଏହି ଯାତ୍ରା ଆରମ୍ଭ ହୋଇଛି ଏବଂ 10ଟି ଜିଲ୍ଲା ଅତିକ୍ରମ କରି ଜାନୁଆରୀ 30 ମହାତ୍ମା ଗାନ୍ଧୀଙ୍କ ବଳିଦାନ ଦିବସରେ ଏହି ଯାତ୍ରା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋରେ ପହଞ୍ଚିବ।
ସମ୍ବଲପୁର ଜିଲ୍ଲା ଗୋଚରା ପଞ୍ଚାୟତର ଉଲୁଣ୍ଡା ଗାଁରେ ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କର ରତ୍ନମୁଦ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇଥିଲେ।
ନୀଳକଣ୍ଠେଶ୍ୱର ମହାଦେବ ବାବାଙ୍କର ଆମେ ମନ୍ଦିର ନିର୍ମାଣ କରିଛୁ। ଏ ମନ୍ଦିରର ଆଜି ଆମର ରତ୍ନମୁଦକ ଭରଣୀ କାର୍ଯ୍ୟକ୍ରମ ଚାଲିଛେ। ଆଜି ଭରଣୀ କାର୍ଯ୍ୟକ୍ରମରେ ଆମର ଏ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶାଳୁ ଆସିଛନ୍ତି।
ଆଉ ଆମର ଏଠି ନୀଳକଣ୍ଠେଶ୍ୱର ବାବାଙ୍କର ଶିବ ମନ୍ଦିର ଗୋଟେ ତିଆରି କରୁଛୁ। ତାର ଏଠି ରତ୍ନମୁଦ କାର୍ଯ୍ୟକ୍ରମ ଅଛି। ଆଜି ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି, ପ୍ରାୟ 4-5 ହଜାର ଲୋକ ହେଇଯିବେ। ଆଉ ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ନିର୍ମାଣ ହେଉଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହାଇସ୍କୁଲରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1997 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ସହ ନିଜ ଅଞ୍ଚଳରେ ଥିବା ବେରୋଜଗାର ଯୁବକ ଯୁବତୀ କିଭଳି ରୋଜଗାରକ୍ଷମ ହେବେ ସେ ନେଇ ଆଲୋଚନା କରିଥିଲେ।
ବନ୍ଧୁ ମିଳନ ହେଉଛି, ତେଣୁ ଆମର ସମସ୍ତ 97 ବ୍ୟାଚ୍ର ସମସ୍ତ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଭଦ୍ରକ ଜିଲ୍ଲା ପୁରାତନ କୋଠା ହାଇସ୍କୁଲରେ 1992 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରାତନ ଛାତ୍ର ତଥା ସରପଞ୍ଚ ନିମାଇ ନାୟକଙ୍କ ଅଧ୍ୟକ୍ଷତାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ବହୁ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ଯୋଗ ଦେଇଥିଲେ।
ଆମର 1992 ମସିହାରେ ଯେଉଁ ଶିକ୍ଷକମାନେ ଆମକୁ ସେମାନଙ୍କର ମାର୍ଗଦର୍ଶନରେ ଆଜି ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏଇଭଳି ଏକ ଛୋଟିଆ କାର୍ଯ୍ୟକ୍ରମ ନେଇଥିଲୁ।
ଆଜି ଆମେ ଏ ଜାଗାରେ ପ୍ରଥମେ ସକାଳୁ ଆସି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ, ତାପରେ ବୃକ୍ଷରୋପଣ କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
ଯାଜପୁର ସଂସ୍କୃତି ଭବନ ପରିସରରେ ଗଣେଶ ଶିଶୁ ବିଦ୍ୟା ମନ୍ଦିର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। କଟକ ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଇଂରାଜୀ ମହିମଣ୍ଡଳ ଗୀତା ଲୋକାର୍ପିତ ହୋଇଛି। ଅଲିଉଡ୍ ଅଭିନେତା ଜୀବନାନନ୍ଦ ପଣ୍ଡା ଏହାର ଲୋକାର୍ପଣ କରିଛନ୍ତି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
କାନ୍ଧରେ ଦେଖୁଛନ୍ତି ଯେଉଁମାନଙ୍କର ଆଶୀର୍ବାଦର ହାତ ଅଛି, ଏମାନଙ୍କର ସବୁବେଳେ ରହିଛି। ସେମାନଙ୍କର ଇଚ୍ଛା ଥିଲା ଯେ ମୁଁ କରେ ବୋଲି। କାହିଁକି ଇଚ୍ଛା ମୋତେ କଲେ ମୁଁ ଜାଣିନି। ଠିକ୍ ଅଛି, ମୁଁ ଭଞ୍ଜ ମାଟିର ପିଲା, ଚେଷ୍ଟାଟା କରିଛି, ଠାକୁରଙ୍କୁ ବୁଝିଛି, ଠାକୁରଙ୍କୁ ଶୁଣିଛି। ଆଉ ମୁଁ ତ ଯେଉଁ କହିଲି ମୋତେ ସେ ଛାୟା ଭଳି ଦେଖାଯାଆନ୍ତି, ଏବେ ଆଉ ଦେଖାଯାଉନାହାନ୍ତି। ଡିସେମ୍ବର 12 ପରେ ଆଉ ଦେଖାଯାଉନାହାନ୍ତି କି ମୋର ଆଉ ଧୈର୍ଯ୍ୟ ରହୁନି କି, କାହିଁକିନା ଏ ଦୀର୍ଘ 3 ମାସର ମୋର ପରିଶ୍ରମ ଥିଲା। ବିଶ୍ୱ ଦରବାରରେ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ ମହାପୁରୁଷଙ୍କୁ, ତ ସମସ୍ତେ ତାଙ୍କ ଭଳି ହେବାକୁ ଚେଷ୍ଟା କରନ୍ତୁ, ସେଇ ଆଶା ହିଁ ରହୁ।
କଟକ ଜିଲ୍ଲା ମାହାଙ୍ଗା ଉଷୁମା ବ୍ରଜ ମହାକାଳୀ ପୀଠରେ ଭାଗବତ ପାରାୟଣ ଓ ହନୁମନ୍ତ ମହାରାଜଙ୍କ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଓଡ଼ିଶାର ନାମୀ ଦାମୀ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କଟକ ବିଶ୍ୱଭାରତୀ କ୍ରିକେଟ ଟିମ୍ ବିଜୟୀ ହୋଇଛି। ପାଟକୁରା ବିଧାୟିକା ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। Jatani block Deuliapatna cricket premier league ଉଦ୍ଯାପିତ ହୋଇଛି। 10 ଦିନ ଧରି ଚାଲିଥିବା ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ଚାମ୍ପିୟନ ହୋଇଛି। ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ।
ଆମ ଗାଁରେ ଏ ପିଲାମାନେ ଯେଉଁ ପ୍ରକାର ଉଦ୍ଦୀପନା ନେଇ ଖେଳୁଛନ୍ତି, ମୋର ତ ବିଶ୍ୱାସ ସେମାନେ ନିଶ୍ଚିନ୍ତ ଉପରକୁ ଯିବେ, ନିଶ୍ଚିନ୍ତ ରାଜ୍ୟସ୍ତରୀୟ ବା ଦେଶସ୍ତରୀୟରେ ସେମାନେ ନାଁ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ।
ଭଦ୍ରକ ବାସୁଦେବପୁର ବ୍ଲକ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ଖଡ଼ଗପୁର ଟିମ୍ ବିଜୟୀ ହୋଇଛି। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
କେନ୍ଦୁଝର ଘସିପୁରା ବ୍ଲକ ଡିଏନ୍ ବିଦ୍ୟାପୀଠ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଧାୟକ ବଦ୍ରୀନାରାୟଣ ପାତ୍ର ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଓଡ଼ିଶା ଏକାଦଶ ଭୁବନେଶ୍ୱର ଟିମ୍ ବିଜୟୀ ହୋଇଛି।
ଖେଳ କ୍ଷେତ୍ରରେ ଆମ ଅଞ୍ଚଳରେ ଏଇଠି ଗୋଟେ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଅଳତିର ସ୍ପୋର୍ଟିଂ କ୍ଲବ୍ ଏ ଖେଳଟା 27 ବର୍ଷ ଧରି କଲାଣି। ଆମ ଅଞ୍ଚଳରେ ଏ ସବୁଠୁ ବଡ଼ ଆୟୋଜନ ଗୋଟେ। ବଡ଼ ବଡ଼ ଟିମ୍ ମାନେ ଏଇଠି ଖେଳନ୍ତି ଏବଂ ଶେଷରେ ଏମିତି ଫାଇନାଲ୍ ଦିନ ଆମକୁ ସବୁ ଡାକନ୍ତି।
ବହୁତ ବଢ଼ିଆ, ବହୁତ ସୁନ୍ଦର ପରିବେଶରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ହୋଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମ ସ୍ପୋର୍ଟସ୍ କ୍ଲବ୍ ଆଳତି ତରଫରୁ ଯେଉଁ ଆମ ଗ୍ରାମାଞ୍ଚଳରେ ଏପରି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି।
ନୂଆପଡ଼ା ମିନି ଷ୍ଟାଡିୟମଠାରେ ଚାଲିଥିବା 28ତମ ୱାଇଏମ୍ସି ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶେଷ ମ୍ୟାଚ୍ରେ ବିଳାସପୁର ଶେରଦା ଦଳକୁ ହରାଇ Bhubaneswar East Coast Railway team champion ହୋଇଛି। ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଅଲିଉଡ୍ ଅଭିନେତ୍ରୀ ତମନ୍ନା ଯୋଗ ଦେଇଥିଲେ।
ଓଡ଼ିଶା ତଥା ଓଡ଼ିଶା ବାହାରୁ ବଛା ବଛା 8ଟା ଟିମ୍କୁ ନେଇକରି ଆମେ ଏ ଟୁର୍ଣ୍ଣାମେଣ୍ଟ କରିଥାଉ। ନୂଆପଡ଼ା ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଏ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଆସିଥାନ୍ତି। ଆଜି ଏ କ୍ରିକେଟ ଫାଇନାଲକୁ ଆମେ କ୍ରିକେଟ।
ଯାଜପୁର ମଧୁସୂଦନପୁର ଗାଁରେ ଚାଲିଥିବା ଧୋୟା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 7ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଲାୟନ୍ସ ଟିମ୍ ଚକ୍ରପୁର ଚାମ୍ପିୟନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହାବିଦ୍ୟାଳୟର 33ତମ କ୍ରୀଡ଼ା ଉତ୍ସବ ଉଦଯାପିତ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭଲି ଆସୋସିଏସନର କାର୍ଯ୍ୟକାରୀ ସଭାପତି ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଭଦ୍ରକ ଧାମନଗର ବ୍ଲକ ଚୂଡ଼ାକୁଟିଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଶାରୀରିକ ଶିକ୍ଷା ସହିତ ମାନସିକ ଶିକ୍ଷା ଏବଂ ଆମ ନୈତିକ ଶିକ୍ଷା ସହିତ ସମ୍ପର୍କ ରହିଛି। ତେଣୁ ସମସ୍ତେ ଏ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇ ପିଲାମାନଙ୍କର ଯେଉଁ ଇଣ୍ଟରନେଟ୍ ନାଇଁ ଇଣ୍ଟରନେଟ୍ କ୍ୱାଲିଟି ଅଛି, ଯେଉଁଟା ଅନ୍ତର୍ନିହିତ ଶକ୍ତି ଅଛି କ୍ରୀଡ଼ା ସମ୍ପର୍କରେ, ସେ ସମ୍ପର୍କର ଯେ ଉନ୍ମୋଚିତ ହେଉ।
ଏ ଉତ୍ସବରେ ଆମର 29 ପ୍ରକାର ଖେଳ ଅଛି ଏବଂ ଛୋଟ ଛୋଟ ପିଲାମାନଙ୍କର ଖେଳ, ମଜାଦାର ଖେଳ ମଧ୍ୟ, ସବୁଠାରୁ ମଜାଦାର ଖେଳ ଅଛି ବାଇଗଣ ଦୌଡ଼, ତାପରେ ଗୋଲି ଚାମଚ, 100 ମିଟର ଦୌଡ଼, ଏହିପରି ଭାବେ 29 ପ୍ରକାର ଖେଳ।
ରିଲିଜ୍ ହୋଇଛି ମୁମ୍ବାଇ ସାଗର ଫର୍ଷ୍ଟ ଲୁକ୍। ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଗୁପ୍ତା ଏହାର ଲୁକ୍ ସେୟାର କରିଛନ୍ତି। ପୋଷ୍ଟରରେ ଜନ୍ ଆବ୍ରାହିମ୍ ଦମଦାର ଲୁକ୍ରେ ନଜର ଆସୁଛନ୍ତି। ଫିଲ୍ମରେ ଇମ୍ରାନ ହାଶମି ଓ ଜନ୍ ଆବ୍ରାହିମ୍ ମୁଖ୍ୟ ଭୂମିକାରେ ନଜର ଆସିବେ। ଜନ୍ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ ଓ ଇମ୍ରାନ ହାଶମି ପୋଲିସ ଅଫିସର ଭୂମିକାରେ।